ଯେତେ ଦିନ ଘୁଞ୍ଚି ଘୁଞ୍ଚି ଯାଉଛି, ସେତେ ନବ ଦାସ ହତ୍ୟା ମାମଲାର ସ୍ପଷ୍ଟୀକରଣ କିଛି ମିଳୁନାହିଁ। ନବ ଦାସ କେମିତି ମଲେ? ନବ ଦାସକୁ ଗୋପାଳ ମାରିବାର ଉଦ୍ଦେଶ୍ୟ କ'ଣ ଥିଲା? ନା ନବ ଦାସକୁ ଆଉ କିଏ ମାରିଛନ୍ତି? ନବ ଦାସକୁ ଯଦି ଅନ୍ୟ କେହି ମାରିଛନ୍ତି, କାହା ଇଶାରାରେ ମାରିଛନ୍ତି? କେଉଁଥିପାଇଁ ମାରିଛନ୍ତି? କେଉଁ ଶତ୍ରୁତା ପାଇଁ ମାରିଛନ୍ତି ନବ ଦାସକୁ? ନବ ଦାସ ଏମିତି କ'ଣ କରିଥିଲେ ଯେ କି ତାଙ୍କୁ ମୃତ୍ୟୁ ସଜାରେ ମୃତ୍ୟୁଦଣ୍ଡ ଭୋଗିବାକୁ ପଡ଼ିଲା? ଦର୍ଶକ ବନ୍ଧୁ, ଏଠି କହି ରଖୁଛେ, ନବ ଦାସ ଏମିତି କ'ଣ ଜଘନ୍ୟ ପାପ କରିଥିଲେ, ଏମିତି କ'ଣ ଜଘନ୍ୟ ଅପରାଧ କରିଥିଲେ, ତାଙ୍କୁ ଗୋପାଳ ଗୁଳି ମାରିଲା? ପ୍ରକୃତରେ ଗୋପାଳ ତାଙ୍କୁ ଗୁଳି ମାରିଛି କି ଆଉ କିଏ ଗୁଳି ମାରିଛି, ଏ କଥା ବର୍ତ୍ତମାନ ରହସ୍ୟାବୃତ। ଏଇ ରହସ୍ୟ ଭିତରେ ବହୁ ତଥ୍ୟ ସିବିଆଇ ତଦନ୍ତ ପରିସରଭୁକ୍ତକୁ ଆସିଛି। କିଛି ତଦନ୍ତ ସିବିଆଇ ପରିସରଭୁକ୍ତକୁ ଆସିପାରି ନାହିଁ। ବହୁ ଜିନିଷକୁ ଲୁଚେଇ ଦିଆଯାଇଛି, ବହୁ ଜିନିଷକୁ ଚପେଇ ଦିଆଯାଇଛି। ଦର୍ଶକ ବନ୍ଧୁ, ସତ ଦିନେ ନା ଦିନେ ଧରା ପଡ଼ିବ। ଏମିତି କିଛି କଥା ନାହିଁ ଯେଉଁ କଥା କି ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଜଣାପଡ଼ିଥାଏ। ନିଶ୍ଚିତ ସିବିଆଇ ତଦନ୍ତର ସୁଫଳ ମିଳିବ। କିନ୍ତୁ ଦେଖାଯାଏ, ନବ ଦାସଙ୍କର ଗୋଟେ ପୁରୁଣା ଡାଏରୀ ମିଳିଛି। ସେ ପୁରୁଣା ଡାଏରୀରେ କେଉଁ କେଉଁମାନଙ୍କ ନାଁ ସେ ଲେଖିଥିଲେ ଏବଂ କାହିଁକି ଲେଖିଥିଲେ, ଉଦ୍ଦେଶ୍ୟ କ'ଣ ଥିଲା, ସେମାନଙ୍କ ସହିତ ସୁସମ୍ପର୍କ ଥିଲା। ବିଜେଡ଼ିରେ ଥାଇ ମଧ୍ୟ ନବ ଦାସ କଂଗ୍ରେସର ପୁରୁଖା ନେତାମାନଙ୍କ ସହ ସମ୍ପର୍କ ରଖିଥିଲେ। ଏମିତି କିଛି ରାଜନୈତିକ କଳହ ସୃଷ୍ଟି ହେଇଥାଇପାରେ, ନବ ଦାସକୁ ସେ ହତ୍ୟା କରିଥାଇପାରନ୍ତି। ଏ ଗୁମର କଥା ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏଇଠି କୁହାଯାଇପାରେ, ନବ ଦାସ ଏମିତି କ'ଣ ଘଟଣା କରିଥିଲା? ନବ ଦାସ ପ୍ରତି ଈର୍ଷା ହେଲେ କ'ଣ ପାଇଁ? ଏଠି କଂଗ୍ରେସ ଦଳ ଅଭିମୁଖ ଥାଇପାରେ, ବିଜେଡ଼ି ଦଳ ଥାଇପାରେ, ଅନ୍ୟ କାହାର ବି ଥାଇପାରେ। କଥା ହେଉଛି, ନବ ଦାସ ମୃତ୍ୟୁର ରହସ୍ୟ ନିଶ୍ଚିତ ଭାବରେ ଖୁବ୍ ନିକଟରେ ଖୋଲିବାକୁ ଯାଉଛି। ଆଉ ସମସ୍ତେ ଖୁଲାସା ହେଲା ପରେ ସମସ୍ତେ ଆଶ୍ୱସ୍ତି ନେବେ ଏବଂ ପ୍ରକୃତର ଦୋଷୀକୁ ଦଣ୍ଡ ମିଳିବ। Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.